ଏ ଚାମେଲି, ଜାଣିଛୁ ନା ଲୋ, ତୁ ତ ପଳେଇଥିଲୁ ଦିଲ୍ଲୀ, ବ୍ୟାଙ୍କ ବାଲା ଆସିକି ଜେଜେକୁ ଛାଡି ଦେଇ ଯାଇଛନ୍ତି।
କୋଉଠି?
ଘରେ।
ଜେଜ ପଳେଇ ଆସିଛି, ଚାଲ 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 ଚାଲ।
ନଟ ବିଞ୍ଚରେ ଟିକେ ବିଞ୍ଚ ଟିକେ ଏଇଠି ଟିକେ ମିଞ୍ଚେ ଦେ, ଏଇଠି ମିଞ୍ଚେ ଦେ। ଓହୋ ହୋ ହୋ ହୋ, ଥାଉ ଥାଉ ଥାଉ।
ଜେଜ, ତତେ ବ୍ୟାଙ୍କ ବାଲା ଛାଡିଦେଲା?
ତତେ ସିଏ ରଖିପାରିବ? ତାର ଏତେ ବହପ।
ନା ଲୋ ଜେଜ, ତତେ କିଏ ଅଟକେଇକି ରଖିପାରିବ?
ତୁ ହେଲା ଆମର ପଟିମରା ଜେଜ।
ଲୋ ଜେଜ, ତତେ ବ୍ୟାଙ୍କ ବାଲା ଖାଇବା ପିଇବା ଟିକେ ଭଲସେ ଦେଇକି ରଖୁଥିଲେ ତ?
ତୁ ଜେଜେ କଥା କଣ ଭାବୁଛୁ କି? ଫାଇଭ ଷ୍ଟାର ରୁ ଖାଇବା ମଗେଇକି ଆଣିକି ଦିଅନ୍ତି। ଶଳା ବ୍ୟାଙ୍କ ବାଲା ଏ ପଟିଏ ରୁଟି, ସେ ଟିକେ ଡାଲି, ସେଇ ରୋଗ ଆଣିକି ଦଉଛନ୍ତି, କଣ କହିମି ଆଉ।
ହଁ ଲୋ ଜେଜ, ତତେ ଦେବେନି, ତୁ ତ ଆମ ପୁରା ବଡ ଡ୍ୟାସ ଜେଜ।
ଆଉ ତୁ ଜେଜେକୁ କଣ ଭାବୁଛୁ କି ତୁ?
ହଁ ଲୋ ଜେଜ, ତୁ ତ ଫେରି ଆସିଲୁ, ସବୁ ମିଶିକି ପଟି ମାରିବା।
ତମେ ଥାଅ, ଦିଲ୍ଲୀରୁ କଣ ଆଣିଛି ମୁଁ ଦେଖେ ଟିକେ ଯାଇକି। ମାଲୋ ମା, ବାବାଲୋ।
ଆଲୋ ଜେଜ, ତତେ କଣ ବ୍ୟାଙ୍କ ବାଲା ବାଡେଇଛନ୍ତି କି ଏମିତି କଣ ଖନେଇ ଖନେଇ ଚାଲୁଛୁ?
ଲୋ, ଯୋଉ ମାଡ, ସାଂଘାତିକ ମାଡ ଲୋ, କହନା ଲୋ ଚାମେଲି, ତୁ କହନା ଆଉ ଯୋଉ ମାଡ। ଶୁଣୁ, କୋଉ ବ୍ୟାଙ୍କ ପଇସା ତୁ ରଖିବୁନି କି ମୁଁ ରଖିବିନି, ସବୁ ସୁଝି ଦେବା ଲୋ। ଆଲୋ, ଖଲେଇକି କଣ ହୁଇଲି ଚେୟାର ବି ମିଳିବନି, ମାରି ମାରି ପକେଇଦେବେ ସିଏ।